ପିଲାମାନେ, ଆଜି ଆମେ ପାଠ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍। ପ୍ରଥମେ ଆମେ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ କିମ୍ବା ଅଧିକ ମୌଳିକ କିମ୍ବା ଯୌଗିକ ରାସାୟନିକ ବନ୍ଧ ଜରିଆରେ ଏକତ୍ର ସଂଯୋଜିତ ହୋଇ ଗୋଟିଏ ଯୌଗିକ ଗଠନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏହାକୁ ଆମେ କିପରି ଲେଖିପାରିବା ପିଲାମାନେ? A plus B gives rise to AB। ଏ ଗୋଟିଏ ମୌଳିକ ହେଇପାରିବ, ଯୌଗିକ ହେଇପାରିବ। ବି ଗୋଟିଏ ମୌଳିକ ହେଇପାରିବ କିମ୍ବା ଯୌଗିକ ହେଇପାରିବ। ଏ ଦୁଇଟି ଭିନ୍ନ ଭିନ୍ନ ମୌଳିକ କିମ୍ବା ଯୌଗିକ ରାସାୟନିକ ବନ୍ଧ ଜରିଆରେ ଏକତ୍ର ସଂଯୋଜିତ ହୋଇ ଯଦି ଗୋଟିଏ ଯୌଗିକ ଗଠନ କରନ୍ତି, ତେବେ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ପିଲାମାନେ, ଗୋଟେ ଉଦାହରଣ ନେବା। CaO plus H2O, CaOH ର ହୋଲ୍ ଟୁ। ଏଇଟା ପିଲାମାନେ କ'ଣ? କଲି ଚୂନ। ଏଇଟା ପିଲାମାନେ କ'ଣ? ସମିତ ଚୂନ। ଏହି ପ୍ରତିକ୍ରିୟାରେ ପିଲାମାନେ କ'ଣ ହେଉଛି? କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ଜଳ ସହିତ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରୁଛନ୍ତି। ତେଣୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ବା ତାପ ଉତ୍ପାଦୀ ପ୍ରତିକ୍ରିୟା, ଏକ୍ସୋଥର୍ମିକ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହନ୍ତି। ପିଲାମାନେ, ଗୋଟେ ଉଦାହରଣ ନେବା। ପ୍ରାକୃତିକ ଗ୍ୟାସ୍ ର ଦହନ, methane CH4 plus 2O2, CO2 gas plus 2 water। ଶୋଷଣ ପ୍ରକ୍ରିୟା। ଶୋଷଣ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟା। C6H12O6 plus 6O2, 6CO2 plus 6H2O plus ଶକ୍ତି, ଗ୍ଲୁକୋଜ। ଏବେ ପଢ଼ିବା ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍।
ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏହାକୁ କିପରି ଲେଖିପାରିବା ପିଲାମାନେ? AB gives rise to A plus B। ଏହି ପ୍ରତିକ୍ରିୟାରେ କ'ଣ ହେଉଛି? ଏକ ଯୌଗିକ ଏ ବି ବିଘଟିତ ହୋଇ ବା ଭାଙ୍ଗିଯାଇ ଦୁଇଟି ସରଳତର ଉତ୍ପାଦରେ ପରିଣତ ହେଉଛି, ଏ ଆଉ ବିରେ। ତାପୀୟ ବିଘଟନ। ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ତାପ ଦ୍ୱାରା ବିଘଟିତ ହୋଇ ଦୁଇ କିମ୍ବା ତହିଁରୁ ଅଧିକ ସରଳତର ଉତ୍ପାଦରେ ପରିଣତ ହୁଏ, ତାକୁ ତାପୀୟ ବିଘଟନ କୁହାଯାଏ। ଗୋଟେ ଉଦାହରଣ ପିଲାମାନେ ନେବା, 2FeSO4, ferrous sulphate. ନା କ'ଣ? Ferrous sulphate. ତାପ ଦେଲେ ଏହା ବିଘଟିତ ହୋଇ କ'ଣ ଦେବ? Fe2O3, ferric oxide plus sulphur dioxide, SO2 plus sulphur trioxide। ଏବେ ପଢ଼ିବା ପିଲାମାନେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। Endothermic reaction. Endothermic reaction. ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ଆଲୋକ ଶକ୍ତି ବା ତାପ ଶକ୍ତି ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରି ବିଘଟିତ ହୁଅନ୍ତି, ତାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ନେବା ପିଲାମାନେ, 2AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ଏହା ବିଘଟିତ ହୋଇ କ'ଣ ଦିଏ? 2Ag plus Cl2, silver ଆଉ କ୍ଲୋରିନ୍ ଦିଏ, ସିଲଭର କ୍ଲୋରାଇଡ୍। ସେହିପରି ଭାବରେ ପିଲାମାନେ 2AgBr, silver bromide. ଏହା ବିଘଟିତ ହୋଇ ସୂର୍ଯ୍ୟାଲୋକ ଉପସ୍ଥିତିରେ 2Ag silver ଏବଂ ବ୍ରୋମିନ୍ ଦିଏ। ଏବେ ପଢ଼ିବା ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା। ଡିସପ୍ଲେସମେଣ୍ଟ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କେମିତି ଲେଖିପାରିବା ପିଲାମାନେ? A plus BC gives rise to AC plus B। ଏହି ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ପିଲାମାନେ? ଏ ଗୋଟିଏ ମୌଳିକ, BC ଯୌଗିକର ଏକ ମୌଳିକ ବିକୁ ଅପସାରଣ କରି ଏକ ନୂତନ ଯୌଗିକ ସୃଷ୍ଟି କଲା AC। ତେଣୁ ଏହା ଏକ କ'ଣ? ବିସ୍ଥାପନ ପ୍ରତିକ୍ରିୟାର ସାଧାରଣ ରୂପ। ଉଦାହରଣ ନେବା ପିଲାମାନେ, zinc copper sulphate, copper sulphate କ'ଣ ଦେବ? Zinc sulphate plus CuS। ଏ ଜିଙ୍କଟି କ'ଣ କରୁଛି? କପର ସଲଫେଟ୍ର କପରକୁ ଅପସାରଣ କରି ଜିଙ୍କ ସଲଫେଟ୍ ପ୍ରସ୍ତୁତ କରୁଅଛି। ଏବେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କେମିତି ଲେଖିପାରିବା? ମନେକର ଦୁଇଟି ଯୌଗିକ ନେବା, AB plus CD। ଦୁଇଟି ପ୍ରତିକାର ଭିତରେ କ'ଣ ହେବ? ଆୟନ ବିନିମୟ ଘଟିଲା। ଏ ତାର ଡି ସହିତ ପ୍ରତିକ୍ରିୟା ହେବ, BC, AD plus BC। ଉଦାହରଣ ନେବା ପିଲାମାନେ, AgNO3, silver nitrate plus NaCl, AgCl, silver chloride plus NaNO3, sodium nitrate। ଏଇ ପ୍ରତିକ୍ରିୟାରେ କ'ଣ ହେଉଛି? Ag କାହା ସହିତ ପ୍ରତିକ୍ରିୟା କରୁଛି? Cl ସହିତ ମିଶିକି AgCl ଦେଇଦେଉଛି। ଏବେ ପଢ଼ିବା ଅବକ୍ଷେପଣ ପ୍ରତିକ୍ରିୟା, ପ୍ରେସିପିଟେସନ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ପିଲାମାନେ ଗୋଟେ ନେବା, Na2SO4 aqueous plus BaCl2 aqueous Gives rise to BSO4 plus 2 NaCl aqueous. ଆ ନାଁ କ'ଣ ପିଲାମାନେ? Sodium sulphate. Barium chloride, barium sulphate, barium sulphate. ତେଣୁ ଯେତେବେଳେ ସୋଡ଼ିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ବେରିୟମ ସଲଫେଟ୍ର ଏକ ଧଳା ଅବକ୍ଷେପ ସୃଷ୍ଟି ହୁଏ।